ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ନାନୁ, ଇଆଡ଼େ ଇଆଡ଼େ ନା, ଇଆଡ଼େ ନା। ତମ ହେୟାର ଷ୍ଟାଇଲ୍ ଟିକେ ଦେଖି। ପଛ ପଟ, ପଛ ପଟ, ପଛ।
ପଛପଟ ଦେଖି।
ପଛପଟ।
ଶାହରୁଖ ଖାନ।
ତାକୁ ଗୁନୁ ସେ ଗାଧେଇକି ଆଇଲା।
ମୁଣ୍ଡ ଦେଖି। ଏପଟ,
ତାକୁ ଗୁନୁ ସବୁ ଡ୍ରାୟର ହେରିକା ମାରିକି ତା ମୁଣ୍ଡ କେମିତି କରିଛି।
ଶାହରୁଖ ଖାନ।
ଆରେ, ମୁଣ୍ଡ କଣ ହେଇଛି? ଟିକେ ହାଇ କରିଦେବୁ ଟିକେ। ବୋପାଲ ଡ୍ୟାନ୍ସ, ଟିକେ ଗୀତ ବୋଲି ଦଉଟି ନା। ତୋର କୁଚକୁଚିଆ, ଏଇ ଟିକେ ବୋଲି ଦଉଟି ତୋର କୁଚକୁଚିଆ ବାଳରେ ନାନୀ। ସେ ତୋରି ଗୀତ ବୋଲିଦେ, ତୋରି ମୁଣ୍ଡ।
ମୁଣ୍ଡ ଇଏ କରିନି।
ଆଉଥରେ। ଆଉ କୋଉ ଗୀତ? ଠିଆ ଗୋଟେ ତମ ହେୟାର ଷ୍ଟାଇଲ୍ ଗୋଟେ ଫଟୋ ଉଠିଆ। ଠିଆ, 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 ଏଇଠି ଠିଆ, ସାଇଡ଼୍ ହେଇକି ଇନ୍ତି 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 ଠିଆ।
ଶାହରୁଖ ଖାନ।
ଟିକେ ଇଆଡ଼େ ଅନଉନୁ। ଏଇଠି ଠିଆ, ଶୁଣୁ, ଏଇଠି।
ଶାହରୁଖ ଖାନ ପୁରୀ ଦେଖାଯାଉଛି।
ତ ଏଠି ମ୍ୟାଗି ପାଇଁ ତେଲରେ କ୍ୟାପ୍ସିକମ୍, ପିଆଜ କାଟିକି ପକାଇ ଦେଇଛି, ଟିକେ ଲୁଣ ହଳଦୀ ପକାଇ ଦେଇଛି। ତା ଦେହରେ ଅଣ୍ଡା ଟିକେ ପକାଇବା। ବା ସିମ୍ପଲ୍ ମ୍ୟାଗି, ଅଣ୍ଡା ମ୍ୟାଗି ବନେଇବା। ଅଣ୍ଡା ପଡ଼ିଯାଇଛି, ତାକୁ ଟିକେ ଭୁଜିଆ କରିଦେବା। ଏଠି ମ୍ୟାଗି ବର୍ତ୍ତମାନ ପଡ଼ିଯାଇଛି ପାଣିରେ ସିଝିବା ପାଇଁ। ଆଉ ମ୍ୟାଗିଟା ସିଝିଗଲେ ଅଣ୍ଡାଟା ତା ଦେହରେ ପକେଇବା। ଚାଲନ୍ତୁ ଦେଖିବା ଏଠି ଗୁନୁ ନାନୁ କ'ଣ କରୁଛନ୍ତି। କ'ଣ କରୁଛ? ହୁଁ।
W W.
W W. ଇଏ ଗୋଟେ କିଏ? ଇଏ ଗୋଟେ ଚୋର କିଏ ଘରକୁ ପଶି ଯାଇଛି। ମ୍ୟାଗି ଖାଇବୁ ନାନୁ? ତୁ ତ ଗୋଟେ ବଡ଼ ସ୍ପାଇଡର। ସେମିତି କନ୍ଦାନି, କନ୍ଦାନି। ମ୍ୟାଗି ଖାଇବୁ ନାନୁ? ନାନୁ, ମ୍ୟାଗି ଖାଇବୁ?
ଚୋରୁ।
ତୁ ଗୁନୁ ଭାତ ଖାଇବୁ ନା ମ୍ୟାଗି?
ଭାତ।
ମାମାର ଜ୍ୱର ହେଉଛି, ମାମା ମ୍ୟାଗି ଖାଇବ।
ମୁଁ ମ୍ୟାଗି ଖାଇବି।
ଏଟା ଶଙ୍ଖି ଚିପି ହେଇଯିବରେ। ଏ ସିନ୍ତି ନାହିଁ। ଆଜି କିନ୍ତୁ ଗୋଟେ ପାଗ ହେଇଛି ମେଘୁଆ ମେଘୁଆ ଯେ କହନି। ତ ବର୍ତ୍ତମାନ ମ୍ୟାଗି ହେଇଗଲା। ତା ଦେହରେ ପଡ଼ିଗଲା ଅଣ୍ଡା ଆଉ କ୍ୟାପ୍ସିକମ୍, ପିଆଜକୁ ଭାଜିକି ରଖିଥିଲି, ତାକୁ ପକେଇଦେଲି। ଏବେ ଟିକେ ନାନୁ ପାଇଁ।
କଣ ନାନୁ ପାଇଁ?
ଆଁ?
କିଆ ନାନୁ ପାଇଁ?
ଏବେ ଟିକେ ନାନୁ ପାଇଁ କାଢ଼ିଦେବା। କାଢ଼ିକି ଆମର ପଡ଼ିବ କ'ଣ? ସିଜୁଆନ ଚଟନି। ସିଜୁଆନ ଚଟନି ଟି ଏଇଟା କିଣା ହେଇକି ଆଇଲା ଦିନଠୁ ମୋ ଗୁନୁ ଆଉ କିଛି ଖାଉନି, ଖାଲି ସିଜୁଆନ ଚଟନି, ସିଜୁଆନ ଚଟନି। ତା ଖୋଲୁନି ଟିକେ।
କେମିତି ଖୋଲୁଛୁ? ଭିଡ଼ିଓ ତ କରୁଛି। ଧରେ ଧରେ, ମୁଁ ଖୋଲୁଛି।
ତ ଗୁନୁ ବାବୁ ପକେଇଲେ ବର୍ତ୍ତମାନ ଏଥିରେ ସିଜୁଆନ ଚଟନି। ତାକୁ ଟିକେ ଗୋଳେଇଦେବା, ଦେଖିବା କେମିତି ଦେଖାଯାଉଛି। ଯଦି କମ୍ ପଡ଼ିଥିବ ଆଉ ଟିକେ ପକେଇବା। ତ ଆମ ଗୁନୁକୁ ବର୍ତ୍ତମାନ ମ୍ୟାଗିଟା ଲାଲ ଦେଖାହେଲାନି, କହିଲେ କମ୍ ପଡ଼ିଗଲା, ଆଉ ଟିକେ ପକେଇବା ହେବ। ଏତେ ନୁହଁ, ଅଧେ କରେ। ହୁଁ, ତା ଦେହରେ ଲଗାନି, ସେତିକି ହଉ, ନହେଲେ ପୁରା ଧାଇଁ ଥବୁ ଲାଟି। ସେତିକି ଥାଉ। ତ ଏଠି ଗୁନୁ ବି ଆମର ବଢ଼ା ହେଇଗଲା। ତ ବର୍ତ୍ତମାନ ଆସିକି ହେଲାଣି ଟାଇମ୍ 4ଟା, ଆଉ ଆମେ ଟିକେ ବାହାରିଛୁ ମାର୍କେଟ ଯିବାକୁ। ମାର୍କେଟ ତ ଯିବାରେ ନଥିଲା, କାହିଁକିନା ଦେହ ପୁରା ଥଣ୍ଡାକୁ କିଛି ବି ଭଲ ଲାଗୁନି। କିନ୍ତୁ ଯେହେତୁ ପୁରା ଦରକାର, ସେଥିପାଇଁ ଯାଉଛୁ। କାହିଁକିନା ଯେଉଁ ବୋଉଙ୍କ ସୁଧଘରୁ ସବୁ କପଡ଼ା କପଡ଼ି ଆସିଥିଲା, ତ ସେଥିରୁ କିଛି ଲୁଗା ଚିରା ପଡ଼ିଥିଲା ଆଉ କ'ଣ କେତେ ସର୍ଟେଜ୍ ପଡ଼ିଥିଲା, ତ ସେକୁ ଆଣିବାକୁ ଯାଉଛୁ। ଏଠି ବାହାରି ପଡ଼ିଛି ଯିବାକୁ। ପଛପଟେ ମୋ ନାନୁର ହଗିସ୍ ଥୁଆ ହେଇଛି, ଆଜି ଆଇଛି ଅର୍ଡ଼ର।
ଯାଇଥିଲା ତ ଆସିଛି ଆଜି। ତ ଯେହେତୁ ଶୀତ ତ ଇଆଡ଼େ ଏତେ ନୁହଁ, ମାନେ ତଥାପି ପିନ୍ଧିଦେଲୁ, କାହିଁକିନା ଦେହ ପୁରା ଥଣ୍ଡା ଆଇଲାଠୁ ଗାଁରୁ କାହାକୁ ବି ଛାଡ଼ୁନି। ହେଇଯାଇଛନ୍ତି। ଆଉ ସେଇଟା କାଇଁ ଲଗାଉଛ? ଗୋଟେ ଭିଲିଆନ ଯେଉଁ ପୁରୁଣା କାଳିଆ ଇଏ ଭଳିଆ ଦେଖାଯାଉଛ। ଦେଖିଆ ଅନେଇନି।
ଯିବା ଚାଲ।
ଆଉ ଟପି କାଢ଼ିଲେ ମୁଁ ଯିବିନି ନହେଲେ ସେମିତି। ତ ଯାଉଛ। ମୁଁ ବିଲ୍ଟା ଆଣିନି ସେଗୁରୁ, ରହ ରହ, ବିଲ୍ଟା ମେନ୍ ହେଲା ବିଲ୍ଟାକୁ ଛାଡ଼ିକି ପଳେଇଥିଲି। କାହିଁକିନା ବିଲ୍ଟା ନ ନେଲେ ସେ ପୁଣି ରିଟର୍ନ ଫିଟର୍ନ କରିବ କି କ'ଣ ଚିରିଆ ଯେଉଁ।
ଦରକାର।
ହଁ, ବିଲ୍ଟା ଆଣିନି ବା, ସେଗୁରୁ ଆଣିଛୁ ପର୍ସରୁ। ତ ବାହାରି ପଡ଼ିଛୁ, ଯାଉଛୁ। ନାନୁକୁ ଛାଡ଼ି ଦେଇଛୁ ତା ମାଇଁ ଘରଠି। ଆମେ ଯାଇକି ଜଲ୍ଦି ଜଲ୍ଦି ଆସୁ ଘରି। ତ ଯେହେତୁ ଦେହଟା ଭଲ ନାହିଁ, ତ ବ୍ଲଗ୍ ମୁଁ ଏତେ କରିପାରୁନି। ଯେତିକି ଯାହା ବି ଭିଡ଼ିଓ କରୁଛି, ଆପଣମାନଙ୍କ ସହ ସେୟାର କରୁଛି। ଭାବୁଛି ନିହାତି ଭାବେ ଆପଣମାନେ ମୋତେ ସପୋର୍ଟ କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।